ମାଲ ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦର ସାରା ଦେଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ ଦିଗରେ ବନ୍ଦର କର୍ତ୍ତୃପକ୍ଷ ଆହୁରି ନିଷ୍ଠାର ସହିତ କାମ କରିବା ଦରକାର। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ କୋଷ୍ଟଗାର୍ଡ ଜାହାଜରେ ଜଳଯାତ୍ରା କରିଥିଲେ ରାଷ୍ଟ୍ରପତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହିତ ପିଲାବେଳେ ସେ କେମିତି ଡଙ୍ଗା ଭସାଉଥିଲେ ସେ କଥା ମଧ୍ୟ କହିଥିଲେ।
କୋଷ୍ଟଗାର୍ଡ ଜାହାଜରେ ରାଷ୍ଟ୍ରପତି। ପାରାଦୀପ ବନ୍ଦର ଡକ୍ ୟାର୍ଡରେ ଜଳଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋମବାର ସକାଳ 9:40ରେ ପାରାଦୀପ ବନ୍ଦରରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ ରାଷ୍ଟ୍ରପତି। ଏହାପରେ ସାଧବ ପୁଅଙ୍କ ହାତକୁ ବଢ଼ାଇ ଦେଇଥିଲେ କଳସ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଉତ୍କଳୀୟ ନୌବାଣିଜ୍ୟର ସ୍ମୃତିଚାରଣ କରି ପ୍ରତୀକାତ୍ମକ ଭାବେ ଅନୁଷ୍ଠିତ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ଏହାପରେ ନିଜେ ରାଷ୍ଟ୍ରପତି କୋଷ୍ଟଗାର୍ଡ ଜାହାଜରେ ଜଳଯାତ୍ରା କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ରାଷ୍ଟ୍ରପତି ଓଡ଼ିଆ ଜାତିର ସମୃଦ୍ଧ ପରମ୍ପରାର ଅବତାରଣା କରିଥିଲେ ଆଉ କହିଥିଲେ କେମିତି ସ୍କୁଲରେ ପଢ଼ିବା ବେଳେ ସେ ଡଙ୍ଗା ଭସାଉଥିଲେ, ଆ କା ମା ବଇ ଗୀତ ଗାଉଥିଲେ। ଗୋପବନ୍ଧୁ ଦାସଙ୍କ ଲିଖିତ ଚିଲିକା ଦର୍ଶନ କଥା ମନେ ପକାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି, ମାଲ ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦର ସାରା ଦେଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ ଦିଗରେ ବନ୍ଦର କର୍ତ୍ତୃପକ୍ଷ ଆହୁରି ନିଷ୍ଠାର ସହ କାମ କରିବା ଦରକାର। ଅତୀତରେ ସାଧବ ପୁଅମାନେ ଯେପରି ସାତ ସମୁଦ୍ରରେ ଦକ୍ଷତା ଦେଖାଇ ଆସୁଥିଲେ, ଆଜିର ଯୁବପିଢ଼ି ସେହି ପଥକୁ ଅନୁସରଣ କରିବା ଉଚିତ। କେବଳ ଚାକିରି ପଛରେ ନ ଗୋଡ଼ାଇ ନିଜେ ବାଣିଜ୍ୟ ବ୍ୟବସାୟ ତଥା ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା କରି ସ୍ୱରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦରକାର ବୋଲି କହିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ପାରାଦୀପଠାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କର ଶୁଭ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ୱାଟର ରିଜର୍ଭର ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ vessel traffic management and information ସେଣ୍ଟରର ମଧ୍ୟ ଶିଳାନ୍ୟାସ କରିଥିଲେ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କାରକେଡରୁ ଓହ୍ଲାଇ ରାଷ୍ଟ୍ରପତି ଲୋକଙ୍କ ପାଖକୁ ଯାଇଥିଲେ ଆଉ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
ସେ ଗାଡ଼ିରୁ ଓହ୍ଲେଇକି ଚାଲିକି ଆମକୁ ହ୍ୟାଣ୍ଡସେକ୍ କଲେ। ଆଉ ଆମ ସ୍କୁଲର 50 ଜଣ ପିଲା ଥିଲେ। ଆମ ତିନି ଜଣଙ୍କ ଭାଗ୍ୟ ଭଲ ଯେ ଆମକୁ ସେ ଚକୋଲେଟ୍ ଦେଇଛନ୍ତି। ମୁଁ ତାଙ୍କ ଭିତରୁ ଜଣେ, ମୁଁ ବହୁତ ଖୁସି ଅଛି। ଆଉ ସେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମକୁ ହ୍ୟାଣ୍ଡସେକ୍ କରିଛନ୍ତି, ମୁଁ ବହୁତ ଖୁସି।
ରାଷ୍ଟ୍ରପତି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ତାଙ୍କର ଗାଡ଼ିରୁ ଓହ୍ଲେଇ ପଡ଼ି ପିଲାଙ୍କ ଆଡ଼କୁ ମାଡ଼ି ଆସିଥିଲେ ଏବଂ ଆମ ବିଦ୍ୟାଳୟର ତିନି ଜଣ ଛାତ୍ରୀଙ୍କୁ ଚକୋଲେଟ ଉପହାର ଦେଇଥିଲେ ଏବଂ ମଧ୍ୟ ହ୍ୟାଣ୍ଡସେକ୍ କରିଥିଲେ। ଏଇଟା ଦେଖି ଆମେ ପୁରା ବହୁତ ଅତ୍ୟଧିକ ଆନନ୍ଦିତ ହେଇଥିଲୁ। ମୁଁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ ବହୁତ କୃତଜ୍ଞ ତାଙ୍କ ପାଖରେ, ଯାହାକି ଜଣେ ରାଷ୍ଟ୍ରପତି ହୋଇ ମଧ୍ୟ କୌଣସି ଭେଦଭାବ କିଛି ନ କରି ସେ ଆମ ରାସ୍ତାରେ ଓହ୍ଲେଇ ଆସି ସାଧାରଣ ଜନତାଙ୍କ ପରି ଆମ ପାଖକୁ ମାଡ଼ି ଆସିଥିଲେ।
ଶେଷରେ ରାଷ୍ଟ୍ରପତି ନେହେରୁ ବଙ୍ଗଳାଠାରେ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ସହ ଆଲୋଚନା କରିବା ପରେ ଭୁବନେଶ୍ୱର ଅଭିମୁଖେ ବାହାରି ଆସିଥିଲେ। ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।